ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ହଉଛେ ଜାନୁଆରୀ ମାସର 14 ତାରିଖ, ମଙ୍ଗଳବାର। ଆସୁନ୍ ନଜର ପକାମା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପହିଲା ଖବର ହେଉଛେ, ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ରହିବେ ଯୋଗ ଶିକ୍ଷକ। ଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଆୟୁଷ୍ମାନ ଭାରତ ଲାଗି ଏମଓୟୁ ବେଲେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ଦିରରେ ରହିବେ ଜଣେ ଯୋଗ୍ୟ ଶିକ୍ଷକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାବାକେ ଲକ୍ଷ୍ୟ ରଖିଛୁ। ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବାକେ ଥିବା ବେଲେ ମନ୍ଦିରରେ ଜଣେ ଯୋଗ ଶିକ୍ଷକ ରହିବେ। ସ୍ୱାସ୍ଥ୍ୟକର୍ମୀଙ୍କର ସହ ଅନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେବୁ। 2018ରୁ ସାରା ଦେଶରେ ଆୟୁଷ୍ମାନ ଭାରତ ଲାଗୁ କରାଯାଇଛି। ତିନିଟା ରାଜ୍ୟ ରାଜନୈତିକ ହୀନମାନ୍ୟତା ପାଇଁ ଲାଗୁ କରାଯାଇଥିଲା। ଆଜି ଓଡ଼ିଶାର ଲାଗି ଐତିହାସିକ ଦିନ। ଶେଷରେ ଇଟା ଲାଗୁ ହେବାକେ ଯାଉଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଆଗାମୀ ଦିନରେ ଓଡ଼ିଶାର ବୈପ୍ଳବିକ ପରିବର୍ତ୍ତନ ଆସବାକେ ଯାଉଛେ। ବିଳମ୍ବ ହେଲେ ବି ସତ୍, ହେଲେ କାର୍ଯ୍ୟ ସିଦ୍ଧି ହେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଗି ଏମଓୟୁ ହେଇଛେ। 1.3 କୋଟି ପରିବାରର 3.5 କୋଟି ଲୋକ ଉପକାର ପାଇବେ। ତାରପରେ ଜାନମା ଆସୁନ୍ 2 ନମ୍ବର ଖବର ଉପରେ। ଝିଅଙ୍କୁ 50,000 ଦେବେ ସରକାର। ଆସୁନ୍ ଜାନମା ଏଥିର ଯୋଗ୍ୟତା କାଣା ରହିଛେ। ଝିଅଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରବାର ସାଙ୍ଗେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରଖବାକେ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍। ଇ ଭଳି ଏକ ଗୋଟେ ଯୋଜନା ଅଛେ, ଯେନ୍ଥିରେ ସାମିଲ ହେଲେ ଝିଅଙ୍କର ଲାଗି ଅଭିଭାବକକେ ସିଧାସଳଖ 50,000 ଟଙ୍କା ଯୋଗାଇ ଦିଆଯାଉଛି। ଇ ଯୋଜନାରେ ଝିଅ ଗୋଟେ ଜନ୍ମ ହେବା କ୍ଷଣି ଅଭିଭାବକର ଆକାଉଣ୍ଟରେ 50,000 ଟଙ୍କା ଜମା କରାଯିବା। ତାର ସାଙ୍ଗେ ଦ୍ୱିତୀୟ ସନ୍ତାନ ଜନ୍ମ ନେଲେ ଓ ଏହାର ପରେ ଅଭିଭାବକ ପରିବାର ନିୟୋଜନ ଲାଗି ଅସ୍ତ୍ରୋପଚାର କରାଇବା, ତେବେ ପ୍ରତ୍ୟେକ ଝିଅକେ 25,000 ଟଙ୍କା ଲେଖା ଯୋଗାଇ ଦେବେ ସରକାର। ତେବେ ଏହି ଯୋଜନାରେ ସାମିଲ ହେବାକେ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବି ରହିଛି। ଝିଅଙ୍କର ଶିକ୍ଷାର ବିକାଶକେ ଦୃଷ୍ଟିରେ ରଖି ଇ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଇ ଯୋଜନାର ଆବଶ୍ୟକ ହେଉଥିବା ଦସ୍ତାବିଜ, ମାନଦଣ୍ଡ ବିଷୟରେ ଆଜି ଆମେ ଆପଣକେ କହିମୁ। ଯେନ୍ ପରିବାରରେ କେବଳ ଦୁଇ ଜଣ ଝିଅ ରହିଥିବେ, କେବଳ ସେମାନକେ ଇଟାର ଲାଭ ମିଳିପାରବା। ପହିଲା ଝିଅ ଜନ୍ମ ନେବାର ଗୋଟେ ବର୍ଷ ଭିତରେ ଯଦି ମାତା ପିତା ପରିବାରର ନିୟୋଜନ ଅସ୍ତ୍ରୋପଚାର କରଉଛନ୍, ତେବେ ଅଭିଭାବକକେ 50,000 ଟଙ୍କା ମିଲବା। ତେବେ ଦୁଇ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ଭିତରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରୁଛନ୍, ତେବେ ପ୍ରତ୍ୟେକ ଝିଅକେ 25,000 ଟଙ୍କା ଲେଖା ମିଲବା। ଇ ଯୋଜନାରେ କନ୍ୟା ସନ୍ତାନ ତାଙ୍କର ମାଙ୍କ ନାମରେ ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲାଯିବା। ଇ ଖାତାରେ 50,000 ଟଙ୍କା ଜମା କରାଯିବା। ତାରପରେ ପ୍ରତିବର୍ଷ ସରକାରୀ ନିୟମ ଅନୁଯାୟୀ ଝିଅର ଶିକ୍ଷା ଲାଗି କିଛି ଧନରାଶି ଜମା କରାଯିବା। ଏ ଯୋଜନାରେ ମୁତାବକ ପୂର୍ବରୁ ବାର୍ଷିକ 1 ଲକ୍ଷ ଟଙ୍କା ଯୋଗାଇ ଦେଉଥିଲେ, ହେଲେ ତାକେ ବୃଦ୍ଧି କରାଯାଇ 7,50,000 ଟଙ୍କା କରାଯାଇଛି। ତେବେ ଏହାକୁ ଗୋଟେ କାଳୀନ ଦିଆଯିବା ନାହିଁ, ବରଂ ଏହାକେ କିସ୍ତି ଆକାରରେ ପ୍ରଦାନ କରାଯିବା। ଇ ଯୋଜନାର ଲାଭ କେବଳ ମହାରାଷ୍ଟ୍ର ଅଧିବାସୀକେ ମିଲବା। ଇ ଯୋଜନାର ନାଁ କନ୍ୟା ଭାଗ୍ୟଶ୍ରୀ ଯୋଜନା। ସମାଜରେ ଝିଅଙ୍କର ପ୍ରତି ମାନସିକତା ପରିବର୍ତ୍ତନ ଲାଗି ଇ ଯୋଜନା କାର୍ଯ୍ୟକାରୀ କରାଯାଇଛି। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବରରେ ରହୁଛେ ସୁଭଦ୍ରା ଯୋଜନାକେ ନେଇକରି। ଯଦି ବି ଆପଣ ସୁଭଦ୍ରା ଯୋଜନା ଅନଲାଇନ ଆବେଦନ କରିଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର, ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ ପଇସାଟା ଜାନୁଆରୀ ମାସରେ ମିଲବା ବୋଲି କୁହାଯାଉଛି। ଆଉ ଜାନୁଆରୀ ମାସରେ କେନ୍ ମାନକେ ମିଲବା ଦେଖୁନ୍। ଯେତେ ଜଣ ବି ଆଗରୁ ଅନଲାଇନ ଆବେଦନ କରିଛନ୍, ସେ ଭିତରୁ ଅନେକ ହିତାଧିକାରୀକେ ବର୍ତ୍ତମାନ ସୁଦ୍ଧା ପଇସା ନାଇଁ ମିଲି। ଆଉ ଯେନ୍ମାନଙ୍କର ପଇସା ନାଇଁ ମିଲି, ଅଣ୍ଡର ପ୍ରୋସେସ ବର୍ତ୍ତମାନ ବି ରହିଛେ, ତ ସେମାନଙ୍କର ଲାଗି ସରକାର ଫିଜିକାଲ ଭେରିଫିକେସନ କରବା ଲାଗି ଇନକ୍ୱାରି ଅଫିସର ମାନଙ୍କୁ ଘରକୁ ଘର ଯେନ୍ଟାକି ଫିଜିକାଲ ଲାଗି ପଠେଇ ସାରିଛନ୍। ତ ଏଇ ଭିତରେ ଯେନ୍ଟାକି ସରକାର ଗୋଟେ ଅପଡେଟ ଦେଇ ସାରିଛନ୍ ଯେ ଫିଜିକାଲ ହେଇଥିଲେ ବି ଯେତେ ଜଣ ବି ବାକି ଅଛନ୍, ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର, ସମସ୍ତଙ୍କୁ ବାୟୋମେଟ୍ରିକ କରାବାକେ ପଡବା। କାଏଁ ଯେ ବେଲେ ଆପଣମାନେ ଜାଣିଥିବେ, ଅନେକ ହିତାଧିକାରୀ ଅନଲାଇନ ଆବେଦନ କଲା ବେଲେ କିଏ OTP ମାଧ୍ୟମରେ KYC କରିଛନ୍, ତ କିଏ ବିନା KYC ରେ ଅନଲାଇନ ଆବେଦନଟା ହେଇଯାଇଛେ। ତ ସେଥିଲାଗି ଆପଣକେ ବାୟୋମେଟ୍ରିକ ନିହାତି ଭାବେ କରାବାକେ ପଡବା।
ଆଉ ଯଦି ବି ଆପଣମାନେ ବାୟୋମେଟ୍ରିକ ନାଇଁ କରୁଛନ୍ ବେଲେ ହୁଏତ ଆପଣଙ୍କୁ ବି ସୁଭଦ୍ରା ଯୋଜନାର 4 ନମ୍ବର ଫେଜରେ ପଇସା ଆସିବାରେ କିଛି ସମସ୍ୟା ହେଇପାରେ। ତାରପରେ ଦେଖୁନ୍ କି ଆପଣ ଯେତେବେଲେ ଷ୍ଟାଟସ୍ ଚେକ୍ କରିବେ ସୁଭଦ୍ରା ଯୋଜନାରେ, ଯଦି ଆପଣଙ୍କର eKYC ପ୍ରକାର ବାୟୋମେଟ୍ରିକ ଲେଖୁଛେ, ଆପଣମାନେ କନଫର୍ମ ଭାବେ ବୁଝିଯିବେ ଯେ ଆପଣ ଯଦି ଯୋଗ୍ୟ ଅଛନ୍ ବୋଇଲେ ଆପଣମାନେ ବି ସୁଭଦ୍ରା ଯୋଜନାର 4 ନମ୍ବର ଫେଜରେ ପଇସାଟା ପାଇପାରିବେ। ଆଉ ଯଦି ଆପଣଙ୍କର ବାୟୋମେଟ୍ରିକ ନାଇଁ ଲେଖୁଥିବା, eKYC ପ୍ରକାର ଯଦି ଖାଲି ଆସୁଛେ କିମ୍ବା ବ୍ଲାକ୍ ଆସୁଛେ କିମ୍ବା ଆପଣଙ୍କର OTP ଲେଖୁଛେ ବୋଇଲେ ଆପଣମାନେ ସାଙ୍ଗେ ସାଙ୍ଗେ ଯାଇକରି CSC centre ନ ଆପଣଙ୍କର ବାୟୋମେଟ୍ରିକଟା କରେଇ ପାରବେ। ଆଉ ବାୟୋମେଟ୍ରିକ କରେଇ ଦେଇ ସାରିଲା ପରେ ଆପଣମାନେ ଯେନ୍ ଦିନ ପଇସା ଆସବା ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ ପଇସା, ସେଦିନ ଯଦି ଆପଣ ଯୋଗ୍ୟ ଅଛନ୍ ବୋଇଲେ ଆପଣଙ୍କର ଖାତାକେ ବି ସୁଭଦ୍ରା ଯୋଜନାର 5000 ଟଙ୍କା ପହଞ୍ଚି ପାରବା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। PM କିଷାନ ଯୋଜନାକେ ନେଇକରି ସରକାର କହିଛନ୍ ଗୋଟେ ବହୁତ ବଡ଼ ଘୋଷଣା। ଯେନ୍ ଘୋଷଣାଟା ହେଉଛେ କି ଆପଣମାନେ ତ ନିହାତି ଭାବେ ଜାଣିଥିବେ, PM କିଷାନ ଯୋଜନାରେ ପ୍ରତିବର୍ଷ 3 କିସ୍ତି ମିଳିଥିସି। ଆଉ ଗୋଟେ କିସ୍ତିଟା ଆପଣଙ୍କୁ 4 ମାସରେ, ପ୍ରତି 4 ମାସରେ ଗୋଟେ କିସ୍ତି ମିଳିଥିସି, ବର୍ଷକୁ 3 କିସ୍ତି ମିଳିଥିସି। ତ ଦେଖୁନ୍, ଯେନ୍ଟା କି ଆପଣମାନେ ନିହାତି ଭାବେ ଜାଣି ସାରିଥିବେ, PM କିଷାନ ଯୋଜନାର 18ତମ କିସ୍ତିଟା ସମସ୍ତଙ୍କୁ ମିଳି ସାରିଛେ। ତ ଏଇ ଟାଇମରେ ସରକାର ଗୋଟେ ଅପଡେଟ୍ ଦେଇ ସାରିଛନ୍ କି 19ତମ କିସ୍ତି ପାଇବା ଆଗରୁ ଯେନ୍ମାନେ ଯଦି eKYCଟା ଅପଡେଟ୍ ନାଇଁ କରୁଛନ୍ ବୋଇଲେ ସେମାନକେ 19ତମ କିସ୍ତି ପଇସା ଆସିବାରେ କିଛି ସମସ୍ୟା ହେଇପାରେ ବୋଲି ଯେନ୍ଟା କି ସରକାର ତରଫରୁ ଅପଡେଟଟା ଆସି ସାରିଛେ। ଯଦି ଦେଖମା ବୋଇଲେ ଅନେକ ହିତାଧିକାରୀଙ୍କର eKYC update ନାଇଁନ। ତ ସେଥିଲାଗି ଦେଖୁନ୍, ଯଦି ବି ଆପଣଙ୍କର eKYC update ଅଛି କି ନାଇଁନ, ଆପଣମାନେ ଚେକ୍ କରିପାରିବେ। ଚେକ୍ କରି ସାରିଲା ପରେ ଆପଣଙ୍କର ଯଦି eKYCଟା ଠିକ୍ ଅଛେ, ଆପଣ କନଫର୍ମ ଭାବେ ବୁଝିଯିବେ, ଆପଣ ବି 19ତମ କିସ୍ତି ପଇସାଟା ଲାଭ ପାଇପାରିବେ। ଆଉ ଯଦି ଆପଣଙ୍କର eKYC update ନାଇଁନ ବେଲେ ଆପଣମାନେ ବି 19ତମ କିସ୍ତିରେ ପଇସା ପାଇବାରୁ କିଛି ସମସ୍ୟା ହେଇପାରେ। ସେଥିଲାଗି ଆପଣ ଆପଣଙ୍କର eKYCଟା ଅପଡେଟ୍ କରାବାକେ ନିହାତି ଆବଶ୍ୟକ ଅଛି। ଆପଣମାନେ ବି ଯଦି 19ତମ କିସ୍ତି ପାଇବା ଲାଗି ଚାହୁଁଛନ୍, 19ତମ କିସ୍ତି PM କିଷାନ ଯୋଜନାର ଆପଣମାନେ ବି ଲାଭ ଉଠାବା ଲାଗି ଚାହୁଁଛନ୍ ବୋଇଲେ ଆପଣଙ୍କର eKYC ଷ୍ଟାଟସଟା ଚେକ୍ କରିବେ। ଯଦି ଆପଣଙ୍କର eKYCଟା ଠିକ୍ ଅଛେ, ଆପଣ ପଇସା ପାଇବେ। ଯଦି ନାଇଁନ, ଆପଣ ଆପଣଙ୍କର eKYC କରିଦଉନ୍, ଆପଣମାନେ ବି ପଇସାଟା ପାଇପାରିବେ। ଆଉ ଯଦି ଆପଣଙ୍କର eKYC କଟିଯିବା ବେଲେ ଆପଣକେ 19ତମ କିସ୍ତି ପଇସାଟା ବି ନେଇ ଆସିପାରେ। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ଏବେଠୁ ସାଧାରଣକ ଲୋକଙ୍କ ମନ ଭିତରେ ଉଙ୍କି ମାରୁଛେ, କାରଣ ପ୍ରତିବର୍ଷ ଫେବୃଆରୀ ପହିଲା କିମ୍ବା 2 ନମ୍ବର ସପ୍ତାହରେ ଦେଶର ବଜେଟ ଉପସ୍ଥାପନ ହେସି। ମୋଦି ସରକାରଙ୍କ ତୃତୀୟ ପାଳିରେ ଦେଶର ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହେଲେ କେବେ ହେବା ତାକେ ନେଇ ଏବେଠୁ ଚର୍ଚ୍ଚା ଚାଲିଛେ, କାରଣ ସରକାରକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ତୃତୀୟ ପାଳିର ଗୋଟେ ଏହି ତୃତୀୟ ପୂର୍ଣ୍ଣାଙ୍ଗ ବଜେଟ। ତେଣୁ କେନ୍ କ୍ଷେତ୍ରକେ କେତେ ଗୁରୁତ୍ୱ ମିଲୁଛେ, କାହାର ଦାମ କମୁଛେ ତ କାହାର ଦାମ ବଢୁଛେ, ସେ ନେଇ ବି ଆଲୋଚନା ଚାଲିଛେ। ଏଥର ଶୀଘ୍ର ବଜେଟ ଉପସ୍ଥାପନ କରିପାରନ୍ତି କେନ୍ଦ୍ର ସରକାର, କାରଣ ନିର୍ବାଚନ ବେଳେ କେନ୍ଦ୍ର ସରକାର କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଲାଗି ଟଙ୍କାର ଆବଶ୍ୟକତା ରହିଛି। ତେଣୁ ବଜେଟ ଉପସ୍ଥାପନ ଉପରେ ଗୁରୁତ୍ୱ ଦେଉଛନ୍ କେନ୍ଦ୍ର ସରକାର। ଅର୍ଥ ବ୍ୟୟ ବରାଦ ହେଲେ ନୂଆ ନୂଆ କାମ ବି ଆରମ୍ଭ ହେବା। ସେଥିର୍ ଲାଗି ତ ପୁରା ଦେଶର ଲୋକ ଚାତକ ପରି ଚାହିଁ ରହିଛନ୍ ଦେଶର ବଜେଟକେ। କୁହାଯାଉଛେ କି ଫେବୃଆରୀ 1 ତାରିଖରେ ହିଁ ବଜେଟ ଉପସ୍ଥାପନ ହେବା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଆୟୁଷ୍ମାନ ଲାଗି MOU ଉପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା। ବିରୋଧୀ ଦଳରେ ଥିଲା ବେଳେ ଲାଗୁ କରବାକେ ଦାବି କରିଥିଲୁ। ସରକାରକୁ ଆସିବାର ପରେ ଆମେ ପ୍ରତିଶ୍ରୁତି ପାଳନ କଲୁ। 1.3 କୋଟି ପରିବାରର 3.5 କୋଟି ଲୋକ ଉପକାର ପାଇବେ। ଗୋପବନ୍ଧୁ ଜନ ଆରୋଗ୍ୟ ସହ ଆୟୁଷ୍ମାନ ଭାରତ କାର୍ଡ ଗୋଟିଏ ମିଲବା। ସାରା ଦେଶନେ ଯେନେ ଥିଲେ ବି ତାର ସୁଯୋଗ ପାଇବେ। ଦେଶର 30,000 ହସ୍ପିଟାଲରେ ଏଇ ସୁବିଧା ମିଲବା ବୋଲି କହିଲେ ମୁକେଶ ମହାଲିଙ୍ଗ। ଏ କାର୍ଡ ଦ୍ୱାରା ସାରା ଭାରତରେ ଯେକୌଣସି ସ୍ଥାନରେ ବି ଉଭୟ ସରକାରୀ ଆର୍ ଘରୋଇ ହସ୍ପିଟାଲ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିପାରିବେ। ସୂଚନା ଅନୁଯାୟୀ, ରାଜ୍ୟରେ ଆସନ୍ତା ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକେ ଲାଗୁ କରବା ଲାଗି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍। କେନ୍ଦ୍ର ଆର୍ ରାଜ୍ୟ ସରକାର ଅଧିକାରୀମାନେ ତାହାକେ ଲାଗୁ କରବାକେ ନେଇଥିବା ପ୍ରତିବନ୍ଧକକେ ଦୂର କରବାର ପରେ ଆଜି ନୂଆଦିଲ୍ଲୀରେ ଏଥିର୍ ଲାଗି MOU ସ୍ୱାକ୍ଷରିତ ହେଇଛେ। ଓଡ଼ିଶାରେ ଜାରି ରହିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ନୂଆ ନାଁ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ସହ ଆୟୁଷ୍ମାନ ଭାରତ ଯୋଜନାକେ ଲାଗୁ କରାଯିବା। ଗୋଟେ କାର୍ଡରେ ଉପଲବ୍ଧ ହେବା ସ୍ୱାସ୍ଥ୍ୟ ସେବା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏବଂ ଆୟୁଷ୍ମାନ ଯୋଜନା। ପୁରୁଣା କାର୍ଡକେ ହଟେଇ ଖୁବ୍ ଶୀଘ୍ର ଦିଆଯିବା ନୂଆ କାର୍ଡ। ପୁରୁଣା କାର୍ଡର ପରିବର୍ତ୍ତନ ହେବା ଲୋଗୋ। 1 କୋଟି ପରିବାର ଏବଂ 3.5 କୋଟି ଲୋକ ଇଟାର ଲାଭ ପାଇବେ। ଏଥିରେ ପୁରୁଷଙ୍କର ଲାଗି 5 ଲକ୍ଷ ଟଙ୍କା ଆର୍ ମହିଳାଙ୍କର ଲାଗି 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ରହିବା। 70 ବର୍ଷ ବୟସରୁ ବି ଉର୍ଦ୍ଧ୍ୱ ଲୋକକେ ମଧ୍ୟ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ନିଜର ଘର କିଣବାକେ ପ୍ରତ୍ୟେକ ବ୍ୟକ୍ତିର ସ୍ୱପ୍ନ। ପ୍ରାୟତଃ ଲୋକମାନକେ ନିଜର ଘର କିଣବା ଲାଗି ବହୁତ ସମୟ ଲାଗ୍ସି। ଅନ୍ୟ ପକ୍ଷରେ ଦେଶରେ ଏବେ ବି ଅନେକ ଲୋକ ଅଛନ୍, ଯେନ୍ମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ନିଜର ଘର ତିଆରି କରି ନେଇ ପାରବାର୍। ଏପରି ଲୋକକେ ନିଜସ୍ୱ ଘର ପାଇବାର ସପନକେ ପୂରଣ କରବା ଏବଂ ସେମାନକେ ଆର୍ଥିକ ସହାୟତା ଯୋଗାଇବାର ଲାଗି ଭାରତ ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିଚାଳିତ ହେଉଛେ। ବର୍ତ୍ତମାନ ଏହି ଯୋଜନାରେ ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛେ ଆର୍ ଏ ଗୋଟେ ମୋବାଇଲ ଆପ୍ ପ୍ରଚଳନ କରାଯାଇଛି। ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆବେଦନ କେବଳ ଅଫଲାଇନ ମାଧ୍ୟମରେ କରାଯାଉଥିଲା। କିନ୍ତୁ ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେଲା ପରେ ଲୋକମାନେ ଏହି ଯୋଜନା ଲାଗି ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ରେ ନାଁ ଆବାସ ପ୍ଲସ୍ 2024 ବୋଲିକରି। ଏହି ଆପ୍ ବ୍ୟବହାର କରି ଆପଣ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କର ଘର ଲାଗି ସହଜରେ ଆବେଦନ କରିପାରିବେ। ଆବାସ ପ୍ଲସ୍ 2024 ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି ଆର୍ ଇ ଆପ୍ କେବଳ ପ୍ଲେ ଷ୍ଟୋରରୁ ହିଁ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରବାର ପରେ ଆପଣ ଆବେଦନ ପ୍ରକ୍ରିୟା, ଯୋଜନାର ନିୟମ ଆର୍ ହିତାଧିକାରୀଙ୍କର ତାଲିକା ବି ଦେଖିପାରିବେ। ଆବେଦନର ସହିତ ଜଡ଼ିତ ଆବଶ୍ୟକୀୟ ସୂଚନା ଆର୍ ଡକୁମେଣ୍ଟସ ଗୁଡ଼ିକର ଆପ୍ରେ ଦାଖଲ କରବାକେ ପଡ଼ବା। ତାରପରେ ଆପଣକେ ସୂଚନା ଅଧିକାରୀଙ୍କ ଦ୍ୱାରା ଯାଞ୍ଚ କରାଯିବା। ସୂଚନା ଯାଞ୍ଚ ପରେ ଯଦି ଆପଣ ଯୋଗ୍ୟ, ତେବେ ସରକାର ଆପଣକେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାବେ, ଆବାସ ଯୋଜନା ଘର ଦେବେ।